ହାଇ ଫ୍ରେଣ୍ଡସ୍, ମୁଁ ପପୁନ। ଆପଣମାନେ ଦେଖୁଛନ୍ତି Find Your Job YouTube channel. ନୋଟିଫିକେସନ୍ଟି ହେଉଛି ଦେଖନ୍ତୁ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତରଫରୁ ଆଜିର ଯେଉଁ ନୋଟିଫିକେସନ୍। ଇଏ ରିକ୍ୱାରମେଣ୍ଟ କ'ଣ ରହୁଛି ଦେଖନ୍ତୁ, requirement of medical superintendent, medical officer. ଇଏ କେଉଁଠି ରହୁଛି ନା ଇଏ ରହୁଛି ଦେଖନ୍ତୁ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କୋରାପୁଟ ଡିଭିଜନ ତରଫରୁ। ତ ୟାର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଦେଖନ୍ତୁ, ଇଏ ହେଉଛି 15/3/2022 ଏବଂ last date of receipt application ହେଉଛି 10/4/2022। ଡେଟ୍ଟାକୁ ଭଲ ଭାବରେ ଆପଣ ମନେ ରଖନ୍ତୁ, କାମରେ ଆସିବ। ନେକ୍ସଟ ଦେଖିବା ଭେକେନ୍ସି। ଭେକେନ୍ସି କ'ଣ ରହୁଛି ଦେଖନ୍ତୁ, ଇଏ ଫାର୍ଷ୍ଟରେ ରହୁଛି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବା ମେଡ଼ିକାଲ ଅଫିସର, ଯାହାକି ଆମର ଜେନେରାଲ ମେଡ଼ିସିନ ପାଇଁ। ଗ୍ରେଡ୍ କ'ଣ ରହୁଛି ଦେଖନ୍ତୁ, ଇଏ ତିନିଟି ଗ୍ରେଡ୍ ଅଛି। ଗ୍ରେଡ୍ ଥାର୍ଡ଼ ଅଛି, ଗ୍ରେଡ୍ ଥାର୍ଡ଼ ଏବଂ ଫୋର୍ଥ ଅଛି ଏବଂ ଫୋର୍ଥ ଅଛି। ତ ଗ୍ରେଡ୍ ଥାର୍ଡ଼ ପାଇଁ ଗୋଟିଏ ପଦବୀ, ଗ୍ରେଡ୍ ଥାର୍ଡ଼ ଏବଂ ଫୋର୍ଥ ପାଇଁ ମଧ୍ୟ ଗୋଟିଏ ପଦବୀ, ଫୋର୍ଥ ପାଇଁ ମଧ୍ୟ ଗୋଟିଏ ପଦବୀ। ତ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ, MBBS plus post graduate degree in general medicine ବା DNB। DNB ମାନେ ଡିପ୍ଲୋମେଟ୍ ଅଫ୍ ନ୍ୟାସନାଲ୍ ବୋର୍ଡ଼। ଇଏ ରହୁଛି ୱିଥ୍ ମିନିମମ୍ 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ। କେଉଁଥିରେ ନା ଇଏ ଗ୍ରୁପ୍ ଆଇଭିରେ ବା ଆପଣଙ୍କ ଗ୍ରେଡ୍ ଫୋର୍ରେ। May apply can even without experience in grade third post. ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଗ୍ରୁପ୍ ଥାର୍ଡ଼ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ବା ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଆଉ ଗୋଟେ ଏଠି ଅର୍ରେ ରହୁଛି MBBS plus post graduate diploma in general medicine with minimum 4 years post qualification experience for group IV. ଆପଣଙ୍କୁ ଗ୍ରୁପ୍ ଆଇଭି ପାଇଁ ଯଦି ଆପ୍ଲାଏ କରିବାକୁ ହେବ, ତାହେଲେ ଆପଣଙ୍କୁ 4 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ଦରକାର। ଯଦି ଆପଣଙ୍କର ପାଖରେ ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଯଦି ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଗ୍ରୁପ୍ ଥାର୍ଡ଼ ପାଇଁ ଯାଇପାରିବେ। ତାପରେ ଦୁଇ ନମ୍ବରରେ ରହୁଛି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ରହୁଛି ଅପଥାଲମୋଲୋଜି ପାଇଁ। ୟାର ଗ୍ରେଡ୍ କ'ଣ ରହୁଛି ନା ଗ୍ରେଡ୍ ଫୋର୍। ତ ପଦବୀ କେତେଟି ରହୁଛି ନା ଇଏ ହେଉଛି ଗୋଟିଏ ଭ୍ୟାକେନ୍ସି। କ୍ୱାଲିଫିକେସନ୍ ଦେଖିବା, MBBS plus post graduate degree in ophthalmology ବା DNB। DNB ତ ଆପଣଙ୍କୁ ପ୍ରଥମରୁ କହୁଛି, DNB ମାନେ Diplomate of National Board, with minimum 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ତିନି ନମ୍ବରରେ ଦେଖିବା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବା ମେଡ଼ିକାଲ ଅଫିସର। ଇଏ ରହୁଛି ଅର୍ଥୋପେଡ଼ିକ୍ ପାଇଁ। ଆପଣଙ୍କ ଯେଉଁ ଗ୍ରେଡ୍ ରହୁଛି, ଇଏ ଗ୍ରେଡ୍ ଥାର୍ଡ଼ ଏବଂ ଫୋର୍ଥ ଦୁଇଟି ଯାକ ରହୁଛି। ପଦବୀ ରହୁଛି ଗୋଟିଏ ପଦବୀ। କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା, MBBS plus post graduate degree in orthopedic ବା DNB with minimum 3 ବର୍ଷର qualification experience for group four post ପାଇଁ। May apply even without experience in group third post. ଯଦି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଗ୍ରୁପ୍ ଫୋର୍ ବା ଗ୍ରୁପ୍ ଆଇଭିରେ ଯାଇପାରିବେ। ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଗ୍ରୁପ୍ ଥାର୍ଡ଼ରେ ଯାଇପାରିବେ। ଚାରି ନମ୍ବରରେ ଦେଖିବା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯେଉଁ ରହୁଛି ଆନେସ୍ଥେସିଆ ପାଇଁ। ଏହାର ଯେଉଁ ଗ୍ରେଡ୍ ରହୁଛି, ଗ୍ରେଡ୍ ଫୋର୍ ରହୁଛି। ପଦବୀ ରହୁଛି ଗୋଟିଏ ପଦବୀ। କ୍ୱାଲିଫିକେସନ୍ ଦେଖିବା, MBBS plus post graduate degree in anesthesia ବା DNB with minimum 3 years post qualification experience. ଇଏ ଆପଣଙ୍କୁ MBBS plus post graduate ଦରକାର, ଯାହାକି ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ନିହାତି ଥିବା ଦରକାର। ପାଞ୍ଚ ନମ୍ବର ହେଉଛି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଯାହା ରହୁଛି ପେଡ଼ିଆଟ୍ରିକ୍ ପାଇଁ। ଗ୍ରେଡ୍ କ'ଣ ରହୁଛି? ଗ୍ରେଡ୍ ଫୋର୍। ଭ୍ୟାକେନ୍ସି ରହୁଛି ଦୁଇଟି ଭ୍ୟାକେନ୍ସି। ତାପରେ ଦେଖିବା qualification, MBBS plus post graduate degree in pediatric ବା DNB with minimum 3 years post qualification experience. ଇଏ ମଧ୍ୟ ଆପଣଙ୍କୁ MBBS ଦରକାର, ତା ସହ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କେଉଁଥିରେ କରିଥିବେ ନା ପେଡ଼ିଆଟ୍ରିକ୍ରେ କରିଥିବେ, ତା ସହ ଆପଣଙ୍କୁ 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦରକାର। ନେକ୍ସଟ ଦେଖିବା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ରେଡ଼ିଓଲୋଜି ପାଇଁ। ତ ଆପଣଙ୍କର ଯେଉଁ ଗ୍ରେଡ୍ ରହୁଛି, ଇଏ ହେଉଛି ଗ୍ରେଡ୍ ଫୋର୍। ପଦବୀ ରହୁଛି ଗୋଟିଏ ପଦବୀ। MBBS plus post graduate degree in radiology DNB with minimum 3 years post qualification experience. ଇଏ ମଧ୍ୟ ସେଇ ସମାନ ଅଛି, MBBS post graduate ଦରକାର, ରେଡ଼ିଓଲୋଜି ବା DNB କରିଥିବେ ଆପଣ ଡିଗ୍ରୀରେ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀରେ, ୱିଥ୍ ମିନିମମ୍ 3 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ରହୁଛି ଜେନେରାଲ ଡ୍ୟୁଟି ମେଡ଼ିକାଲ ଅଫିସର ପାଇଁ। ଇଏ ଯେଉଁ ରହୁଛି, ଇଏ ହେଉଛି ଗ୍ରୁପ୍ ଟୁ, ଇଏ ଗ୍ରୁପ୍ ବି ପୋଷ୍ଟ। ତ ଆପଣଙ୍କ ଯେଉଁ ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି, ଛଅଟି ପଦବୀ ରହୁଛି। କେଉଁଥିରେ? ଜେନେରାଲ ଡ୍ୟୁଟି ମେଡ଼ିକାଲ ଅଫିସରରେ। କ୍ୱାଲିଫିକେସନ୍ କ'ଣ ରହିବ ନା ଇଏ ହେଉଛି MBBS with minimum ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ଆପଣ MBBS କରିଥିବେ, ଆଉ ଆପଣଙ୍କୁ କିଛି ଦରକାର ନାହିଁ। MBBS କରିଥିବେ, ତା ସହ ଆପଣଙ୍କର ଗୋଟେ ବର୍ଷର ଯଦି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଲିଜିବୁଲ୍। ତ ଟୋଟାଲ୍ ଯେଉଁ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି, ଇଏ ହେଉଛି 15ଟି ଭ୍ୟାକେନ୍ସି ଆପଣମାନଙ୍କର ଆସିଛି। ତାପରେ ପୋଷ୍ଟ ଦେଖିବା କାଟାଗୋରୀ ୱାଇଜ୍। ଆପଣଙ୍କ ଯେଉଁ ଏ ପୋଷ୍ଟ ରହୁଛି ଦେଖନ୍ତୁ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯେଉଁ ରହୁଛି ଗ୍ରୁପ୍ ଫୋର୍, ଗ୍ରୁପ୍ ଆଇଭି, ଏହାର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି ଛଅଟି ପଦବୀ, ଯେଉଁଥିରେ ଅନରିଜର୍ଭ ପାଇଁ ଅଛି ତିନିଟି, ଓବିସିରେ ଦୁଇଟି ଏବଂ ଏସ୍ଟିରେ ଗୋଟିଏ ପଦବୀ। ତାପରେ ଦେଖିବା medical officer group third, medical superintendent group four. Number of vacancy ରହୁଛି ଦୁଇଟି ଭ୍ୟାକେନ୍ସି। ଇଏ OBC ମାନଙ୍କ ପାଇଁ କେବଳ ଅଛି ଦୁଇଟି ପଦବୀ।
ତାପରେ ଦେଖିବା ମେଡ଼ିକାଲ ଅଫିସର ଗ୍ରୁପ୍ ସେକେଣ୍ଡ, ଇଏ ଯେଉଁ ଆପଣଙ୍କର ଗ୍ରୁପ୍ ବି। ତ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହୁଛି ପାଞ୍ଚଟି ପଦବୀ। ଇଏ ଅନରିଜର୍ଭରେ ରହୁଛି ଚାରୋଟି, ଏସ୍ସିରେ ରହୁଛି ଗୋଟେ ପଦବୀ। ନେକ୍ସଟ ଦେଖିବା ମେଡ଼ିକାଲ ଅଫିସର ଗ୍ରୁପ୍ ଥାର୍ଡ଼ ପାଇଁ। ଇଏ ରହୁଛି ଗୋଟିଏ ପଦବୀ, ଯାହା ଏସ୍ସି ମାନଙ୍କ ପାଇଁ ହିଁ ଅଛି। ଇଏ ରିଜର୍ଭେସନ୍ ଅଛି, ଆଉ କୌଣସିଥିରେ ପଦବୀ ନାହିଁ। କେବଳ ଏସ୍ସି ପିଲା ହିଁ ମେଡ଼ିକାଲ ଅଫିସର ଗ୍ରୁପ୍ ଥାର୍ଡ଼ରେ ଯାଇପାରିବେ। ତାପରେ ଆଉ ଗୋଟେ ରହୁଛି ମେଡ଼ିକାଲ ଅଫିସର ଗ୍ରୁପ୍ ଟୁ। ଇଏ ଯେଉଁ ରହୁଛି, ଇଏ ମଧ୍ୟ ଗୋଟେ ପଦବୀ। ଇଏ ମଧ୍ୟ ରିଜର୍ଭେସନ୍ ଅଛି ଏସ୍ସି ପିଲାଙ୍କ ପାଇଁ। ଖାଲି ଏସ୍ସି ପିଲା ହିଁ ଯାଇପାରିବେ, ଆଉ କୌଣସି ପିଲା ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଦେଖିବା ଏଜ୍ ଲିମିଟ୍, ବୟସ ସୀମା। ବୟସ ସୀମା କେତେ ରହୁଛି? Upper age limit for unreserved general category candidates is not above 45 years. ଯେଉଁ ଜେନେରାଲ ଅନରିଜର୍ଭ ପିଲା ରହିଲେ, ତାଙ୍କୁ 45 ମାନେ 45 ବର୍ଷରୁ ଅଧିକା ହୋଇନଥିବ। ଯଦି 45 ବର୍ଷ ମଧ୍ୟରେ ହେଉଛି, ତାହେଲେ ସେମାନେ ଯାଇପାରିବେ, ଆପ୍ଲାଏ କରିପାରିବେ। Upper age limit is relaxable by 5 years in respect of SC ST candidates. ଇଏ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି କାହାକୁ? SC ST candidates ମାନଙ୍କୁ। Upper age limit is relaxable 3 years in respected of OBC. ତା ସହ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି କାହାକୁ? ଇଏ OBC candidates ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ SC ST ପାଇଁ ରହୁଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ଦେନ୍ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ କେମିତି କରାହେବ? The selection for the above mentioned post will be by way of personal interview only. ଇଏ ଯେଉଁ ଆପଣଙ୍କର ସିଲେକ୍ସନ୍ ହେବ, ଇଏ କେବଳ ପର୍ସନାଲ୍ ଇଣ୍ଟରଭ୍ୟୁରେ ହିଁ ସିଲେକ୍ସନ୍ ହେବ। ଯାହାର ପର୍ସନାଲ୍ ଇଣ୍ଟରଭ୍ୟୁ ବେଟର୍ ହେବ ବା ଭଲ କରିବେ, ତାଙ୍କୁ ହିଁ ଚାକିରି ମିଳିବ। ଦେନ୍ ଦେଖିବା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ କେତେ ରହୁଛି ନା, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ରହୁଛି ଦେଖନ୍ତୁ 500 ଟଙ୍କା। ଆପଣଙ୍କୁ 500 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ₹500 only, including GST, excluding bank commission, is to be paid as application fees. Candidates belonging to SC, ST, PWD, internal candidates are exempted from the payment of application fees. ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବିଲଙ୍ଗ କରୁଛନ୍ତି କେଉଁଥିରେ? SC, ST ଏବଂ PWD। SC, ST ଏବଂ PWD candidates ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ଫିସ୍କୁ ପେମେଣ୍ଟ କେମିତି କରିବେ। ତ ଏଇ ଯେଉଁ ଆପଣଙ୍କର ପେମେଣ୍ଟ ମେଥଡ଼ ରହୁଛି, ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର payment method. Candidate are required to deposit the application fees to Hindustan Aeronautics Limited, ଯାହା ଆପଣମାନଙ୍କ ପାଇଁ ଗୋଟେ ଆକାଉଣ୍ଟ ନମ୍ବର ଅଛି ଏଠି ଦେଖ। ଇଏ ହେଉଛି ଆକାଉଣ୍ଟ ନମ୍ବର 10575415610, ଯାହା ହେଉଛି SBIର। ତ ୟାର ବ୍ରାଞ୍ଚ କ'ଣ ହେଉଛି? ସୁନାବେଡ଼ା ବ୍ରାଞ୍ଚ। IFSC code ମଧ୍ୟ ଆପଣମାନଙ୍କ ପାଇଁ ଏଠି ଅଛି, SBIN0001304. Through online mode only, no other form of payment is accepted. ଏଇ ଯେଉଁ ଆପଣଙ୍କର ପେମେଣ୍ଟ ମେଥଡ଼ଟି ଅଛି ଏଇଠି, ଆପଣ ଏହି ପେମେଣ୍ଟ ମେଥଡ଼ରେ ହିଁ ଆପଣଙ୍କର ଆପ୍ଲିକେସନ୍ ଫିସ୍କୁ ପେମେଣ୍ଟ କରିବେ। ଅନ୍ୟ କୌଣସି ପେମେଣ୍ଟ ମେଥଡ଼ରେ ଆପଣଙ୍କର ଆପ୍ଲିକେସନ୍ ଫିସ୍କୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ନେକ୍ସଟ ହେଉଛି application fees once paid will not be refund under any circumstance. ଆପଣ ଯଦି ଥରେ ଆପଣଙ୍କ ଫିସ୍କୁ ପେମେଣ୍ଟ କରିଦେଉଛନ୍ତି, ତାହେଲେ ସେଇଟା କୌଣସି ହିସାବରେ ମଧ୍ୟ ଆପଣଙ୍କୁ ଆଉ ରିଫଣ୍ଡ ମିଳିବ ନାହିଁ, not be refund. ଆପଣ ଠିକ୍ ଭାବରେ ବୁଝିକି ଆପଣଙ୍କ ଆପ୍ଲିକେସନ୍ ଫିସ୍କୁ ପେମେଣ୍ଟ କରିବେ। HAL will not be responsible in case a candidate deposit the application fees to the wrong account ବା multiple payment etc. ଏ ଯେଉଁ ରହୁଛି ଆପଣମାନଙ୍କର ହଲ୍ ବା ହିନ୍ଦୁସ୍ତାନ ଏରୋନାଉଟିକ୍ସ ଲିମିଟେଡ୍, ସେ ରେସ୍ପନ୍ସିବିଲିଟି ହେବେ ନାହିଁ। କ'ଣ ପାଇଁ ହେବେ ନାହିଁ? ଯଦି ଆପଣ ରଙ୍ଗ ଆକାଉଣ୍ଟ ନମ୍ବରରେ କିମ୍ବା ମଲ୍ଟିପୁଲ୍ ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଯଦି ପଇସା କଟିଯାଉଛି, ହିନ୍ଦୁସ୍ତାନ ଏରୋନାଉଟିକ୍ସ ଲିମିଟେଡ୍ ସେଇଥିପାଇଁ ଆପଣଙ୍କର ରେସ୍ପନ୍ସିବିଲିଟି ନେବ ନାହିଁ। ତ ଆପଣ ଆପଣଙ୍କ ପେମେଣ୍ଟ ଆପଣ ହିଁ କରିବେ, ଆପଣଙ୍କ ପଇସା। ତ ଠିକ୍ ଭାବରେ ଭାବିକି ଠିକ୍ ଆକାଉଣ୍ଟ ନମ୍ବରରେ ହିଁ ଆପଣ ପେମେଣ୍ଟ କରିବେ। ତାପରେ ନେକ୍ସଟ ହେଉଛି candidates are therefore requested to verify their eligibility before paying the application fees. ଗୋଟେ ଭଲ କଥା ଏଠି ଅଛି, ଆପଣ ମାନେ ନଜର କରନ୍ତୁ। Candidates are therefore requested to verify their eligibility. ଆପଣ ଆପଣଙ୍କ ଏଲିଜିବିଲିଟିକୁ ଫାଷ୍ଟ ଦେଖନ୍ତୁ। ଯଦି ଆପଣଙ୍କ ଏଲିଜିବିଲିଟି ଅଛି, ତ ଆପଣ ସେଇ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତାହେଲେ ହିଁ ଆପଣ ଆପ୍ଲିକେସନ୍ ଫିସ୍କୁ ପେମେଣ୍ଟ କରନ୍ତୁ, ନଚେତ ଆପଣ ପେମେଣ୍ଟ କରନ୍ତୁ ନାହିଁ। ଦେନ୍ ଦେଖିବା how to apply. ଆପଣ ଆପ୍ଲାଏ କେମିତି କରିବେ? Candidates is required to download the application form from HAL website, ଯାହା ରହୁଛି ଆପଣଙ୍କର www.halindia.co.in. ଇଏ ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରୁ ଆପଣ ଆପ୍ଲିକେସନ୍ ଫର୍ମକୁ ଫାଷ୍ଟ ଡାଉନଲୋଡ଼ କରିବେ। କ'ଣ କରିବେ? ଅଫିସିଆଲ ୱେବସାଇଟ୍ରୁ ଆପଣ ଫାଷ୍ଟ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ। ତାପରେ ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ। Fill in application form, duly sign and affix latest passport size colour photograph along with the self attested copy of the required testimonial documents are to be sent by post ବା courier. ଆପଣ ଫାଷ୍ଟ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ ଅଫିସିଆଲ ୱେବସାଇଟ୍ରୁ। ତାପରେ ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ। Passport size colour recent photograph ଦେବେ। ତା ସହ ତାକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ।
ତାପରେ ଆପଣଙ୍କ ଯାହା ବି ଡକୁମେଣ୍ଟସ୍ ଅଛି, କ୍ୱାଲିଫିକେସନ୍, ତାର ଜେରକ୍ସ କପି ଦେବେ ଏବଂ କୋରିଅର ବା ବାଇ ପୋଷ୍ଟ ବା ସ୍ପିଡ଼ ପୋଷ୍ଟରେ ଆପଣ ସେଣ୍ଡ କରିବେ। ଆପଣ ଯେଉଁ ସେଣ୍ଡ କରିବେ, ତାହାର ଆଡ୍ରେସ୍ କ'ଣ ଆପଣମାନେ ତ ଜାଣିନାହାନ୍ତି। ତ ଆଡ୍ରେସ୍ ଆପଣଙ୍କୁ କହୁଛି, ଦେଖନ୍ତୁ। ଇଏ ହେଉଛି the Chief Manager HR Requirement Cell, Koraput Division, Hindustan Aeronautics Limited, Koraput Division, Sunabeda, ଯାହା ପିନ୍କୋଡ଼୍ ହେଉଛି 763002, ଡିଷ୍ଟ୍ରିକ୍ଟ କୋରାପୁଟ, ଓଡ଼ିଶା। ଇଏ ହେଉଛି ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଆପଣ ସେଣ୍ଡ କରିବେ, ଇଏ ଆପ୍ଲିକେସନ୍ ସେଣ୍ଡ କରିବାର ଆଡ୍ରେସ୍। ଏହି ଆଡ୍ରେସ୍ରେ ହିଁ ଆପଣ ଆପଣଙ୍କ ଆପ୍ଲିକେସନ୍ ସେଣ୍ଡ କରିବେ। The candidates are requested to mention the post apply for which they are applying on the top of the envelope. ଆପଣ ଯେଉଁ ଆପଣଙ୍କର ଏନଭଲପ୍ରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ, ସେଇଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହା ଭଲ ଭାବରେ ସେଇଠି ମେନସନ୍ କରିବେ ବା ଏନଭଲପ୍ ଉପରେ ଲେଖିବେ। ନେକ୍ସଟ ହେଉଛି the last date of receive application is 10/4/2022। ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ବା ଶେଷ ତାରିଖ ରହୁଛି, ଏ 10/4/2022 ଆପଣଙ୍କ ଶେଷ ତାରିଖ। ୟା ପରଠୁ ଆଉ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ କରାହେବ ନାହିଁ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.